ଆସୁଛି ମହାବାତ୍ୟା ସିତରଙ୍ଗ। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନିକ୍ ସୃଷ୍ଟି ହେବା ନେଇ ଆମେରିକା ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫୋରେକାଷ୍ଟ ସିଷ୍ଟମ ତଥା ଜିଏଫ୍ଏସ୍ର ପୂର୍ବାନୁମାନ କରିଛି। ଜିଏଫ୍ଏସ୍ର ସୂଚନା ମୁତାବକ, ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ଗବେଷକ ମୁସ୍ତାଫା କମଲ କହିଛନ୍ତି। ତେବେ ଆସୁଥିବାର ବାତ୍ୟାର ନାଁ ରଖାଯାଇଛି ସିତରଙ୍ଗ। ଏହା ବାତ୍ୟା ମହାବାତ୍ୟାର ରୂପ ନେଇପାରେ ବୋଲି ଗବେଷକ କହିଛନ୍ତି। ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ସମ୍ଭାବ୍ୟ ଏହା ଓଡ଼ିଶା ମୁହଁରେ ବି ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଆସିବ ସେତେବେଳେ 220ରୁ 250 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରର ଜୁଆର 15ରୁ 20 ଫୁଟ ଉଚ୍ଚତାକୁ ଆସିଯିବାର ସମ୍ଭାବନା ରହିଛି। ଏନେଇ ଆମେରିକା ପାଣିପାଗ ସଂସ୍ଥା ମହାବାତ୍ୟା ନେଇ ପୂର୍ବାନୁମାନ କରିଥିଲେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।